ଗାଇସ୍, ଆମେ ଆସି ପହଞ୍ଚୁ ଜାଗା ଉପରେ। ଆଉ ଏପଟେ ରହିଲା ଆମ ଭାଣିଜୀ, ଏପଟେ ଗଲି ତ ଦେଖିପାରୁଥିବ। ତ ଚାଲନ୍ତୁ, ଆଜି ଜାଗାଟା ପୁରା ଅଲଗା ପ୍ରକାର ଲାଗୁଛି ଏଠି ଦେଖନ୍ତୁ। ଆଉ ତ ଏଠି ଜାଗା ଦେଖନ୍ତୁ, ଏଠି କାଲି ଏଠି ଆମେ ଆସିଥିଲୁ ଯେତେବେଳେ, କାଲି ଏଇଠି ଗୋଟେ ଆନୁଆଲ୍ ଫଙ୍କସନ୍ ହେଉଥିଲା ଶିଶୁ ମନ୍ଦିରରେ। ଆଜି ପୁରା ଜାଗାରେ କେହି ନାହାନ୍ତି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଠି 2 ଜଣ ଠିଆ ହେଇଛୁ, ଆଉ ଏଠି ଆମ ଗାଡ଼ି ଠିଆ ହେଇଛି। ଏଠି ଆମେ ରିଲ୍ସ ସୁଟ୍ କରିବା ପାଇଁ ବାହାରିଛୁ। ତା ପାଇଁ ବର୍ତ୍ତମାନ ରିଲ୍ସ ସବୁ ସୁଟ୍ କରିଦେଲୁ, ପଳେଇ ଆଇଲୁ। ବର୍ତ୍ତମାନ ଯିବା ପାଇଁ ଘରକୁ ବାହାରି ଯିବା। ଆଉ ଏପଟ ଜାଗାଟା ବି ବହୁତ ବଢ଼ିଆ ହେଇଛି।
ସେଇପଟେ କରିଥିନେ, ସେଇପଟେ କରିଥିନେ ଟିକେ ବେଶୀ ଭଲ ହେଇଥାନ୍ତା।
ଆଉ ଏଇ ଜାଗାର ହଁ ପଳେଇ ଯା। ତ ଆଉ ଗୋଟେ ରହିଲା, ସେଇଠି ସୁଟ୍ କରିବା ପାଇଁ ଇଚ୍ଛା ଅଛି। ତ ଆମେ ସବୁ ରିଲ୍ସ ସବୁ ଏଇଠି ସୁଟ୍ କରୁଛୁ। ତ ଇନଷ୍ଟାଗ୍ରାମରେ ସବୁ ରିଲ୍ସ ପଳେଇ ଆସିବ। ଏଇଠି ସବୁ ଗୋଟେ ହେଇଛି ଦୁଇ ଜଣଙ୍କର। ଆଉ ଓ ମାଇ ଗଡ୍, ଏରିଆଟା ଗୋଟେ ଦେଖନ୍ତୁ କେମିତି କ'ଣ ଦେଖା ହେଉଛି। ଆଉ କମେଣ୍ଟ କରି କୁହନ୍ତୁ ଏ କେଉଁ ଜାଗା। ଏଠି ଚାଲା ମ୍ୟାଡ଼ାମ୍ ଆମର ଆସି ବୁଲୁଛନ୍ତି ଏଠି। ଆଉ ଜାଗାଟା ବହୁତ ଭଲ ଲାଗୁଛି। ତ ଆମେ ଆସି ଏଠି ବୁଲୁଛୁ ଦୁଇ ଜଣ। ଟିକେ ଆସିଛୁ, ଟାଇମ୍ ପାସ୍ କରିଦେଇକି ଏଠି ପଳେଇ ଯିବା। ପଛପଟରୁ ମାନେ ଖରାଟା ପଡୁଛି ତ ଏଟା କ'ଣ ଦେଖାଉ ତମେ ଜାଣିନୁ। ଦେଖାଅ
ବିଶ୍ୱାସ ହଉନି କେମିତି।
ଭାଙ୍ଗି ଫୁଙ୍ଗା ପକେଇଲେ ସପନରୁ ପଳା ଛିଡ଼ା ଛାଡ଼ି କ'ଣ।
ଶିଶୁ ଜାଣିଥିବ, ଯଦି ନାଗିଥିବ କହିବ ମତେ। ଏମିତି ଯଦି ମତେ ଝିଅ ବେଳେ ନେଇକି ଆସିଥାନ୍ତ, ଏଇଭଳିଆ ଛିଡେଇଥାନ୍ତି, ଏଇଭଳିଆ ପ୍ରପୋଜ କରିଥାନ୍ତି।
ମାଇ ଗଡ୍, ଏବେ ଇଚ୍ଛା ହଉନି।
ଏବେ ଆଉ ବାହା ହେଇସାରିଲେଣି, ଆଉ କଣ ପ୍ରପୋଜ, ମାନେ ସେ ଲୋଭ ନାହିଁ।
ଏବେ ପରମାନେଣ୍ଟ ହେଇଛି ନା, ଏଥିପାଇଁ ପ୍ରପୋଜ ମାରିନାହାନ୍ତି। ସେତେବେଳେ ସେ କ'ଣ ଏଇଟା ଭଲ ଲାଗୁଛି। I love Supari, ଏଇଟା ଫଟୋ ହେଇଛ।
ଏଇଠି ଫଟୋ ଉଠେଇଲେ, ଏଇଟା ଗୋଟେ ଭିଡ଼ିଓ କଲେ ଭଲ ହୁଅନ୍ତା।
ଏଇଟା କେମିତି କ'ଣ ଲାଗୁଛି କମେଣ୍ଟ କରିକି କୁହନ୍ତୁ। ୱାଓ,
ଏଟା ଯେ ପ୍ରେମ ମୋ ଭାଗ୍ୟରେ ଥିଲା, ବିଶ୍ୱାସ ହଉନି କେମିତି ହେଲା।
ଆରେ ଆରେ ବଢ଼ିଆ ଲାଗୁଛି ଏଇଟା।
ଏତେ ଦୂର ଏଇ ମନଟା ପୁରା ଏ ଜାଗାରେ ଯୋଉ ଭିଡ଼ିଓଟା କରି ନା ମସ୍ତ ଲାଗେ।
ଫଟୋ ଫଟୋ ଦେଇଥାନ୍ତି ସେ ସେଇଟା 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 ସେଇଟା।
କେମିତି କହିବି ତତେ
ତ ଯାଉ ଏଠି ବୁଲି ଆଇଲେ, ଦିଟା ଫଟୋ ବି ନେଇଛନ୍ତି ତାଙ୍କର। ତାହେଲେ ଆଉ ଟିକେ ବୁଲି ଆସିବା, ବୁଲି ଘରକୁ ପଳେଇବା। ଆଉ କେମିତି କ'ଣ ଲାଗୁଛି ଏଠିକା ଜାଗା, ତ ଅଲଗା ପ୍ରକାର ଲେବୁଲ ଖରା ହଉଛି।
ମୋ ଭାଗ୍ୟରେ ଥିଲା, ବିଶ୍ୱାସ ହଉନି।
ତ ଟାଇମ୍ ଆସିଯାଇଛି 3:30। ଆଉ ଆମେ 2 ଜଣ ଯାଉଥିଲୁ, ମାନେ ଏଇ ବାଟ ଦେଇ ଯାଉଥିଲୁ
ହାତଟା ଧରୁନାହାନ୍ତି, କିଛି ଧରୁନାହାନ୍ତି।
ବର୍ତ୍ତମାନ ଯାଉଥିଲୁ ଆମେ ଏଇ ବାଟ ଘରକୁ। ତ ସେଇ ବାଟ ଗୋଟେ ଭିଡ଼ିଓ କରିଦେଇକି ପଳେଇ ପୁଳା ଗଲୁ। ଆଉ ଏଠି କ'ଣ କେମିତି ଲାଗୁଛି ଆପଣ ନିହାତି କମେଣ୍ଟ କରି କହିବେ। ତ ହବା ପରେ ଆସିବା ଏଇଠିକି। ଆଉ
ମୁଁ ବାଙ୍ଗରା ହେଇଯାଉଛି ତ ସେଥିପାଇଁ ଏପଟେ ଗଲାବେଳକୁ ଡେଙ୍ଗା ଦେଖାଯାଉଛି।
ଲାଗିବ ଆମର ଲାଗିବ।
ଦେଖାଯାଉନି।
ଏଇଟା ଗୋଟେ କ'ଣ ଟିକେ ବନା ହଉଛି ବୋଧେ ନୂଆଟେ, ଉପରଟେ ନା କ'ଣ ଏଇଟା?
ସେଇଟା ଜବର ନାମ।
ଜବରା ଜବରା ଆଉ ଜେବ୍ରା ବନା ହଉଛି। ଆମର ବୁଲାବୁଲି ସରିଗଲା। ତ ବର୍ତ୍ତମାନ ଆମେ ବାହାରିଲୁ ଘରକୁ ଯିବା ପାଇଁ।
ଗୋଟେ ଚେକିଂ ହଉଥିଲେ।
ସଖୀ ତ ଏଇପଟେ ହେଇଗଲା ଦେଖନ୍ତୁ, ଏଇଟା ହେଲା ଗେଟ୍ଟା, ଏଣ୍ଟ୍ରି ମାନେ ଯିବା ପାଇଁ ହେଇଛି। ବୁଲି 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 ଯିବା ପାଇଁ ପଡ଼ିବ। ତ ବର୍ତ୍ତମାନ ପଳେଇ ଆଇଲି।
ଏଠି ଖାଲି ଶୁଆ, ଏଠି ଖାଲି ଶୁଆ ଶାରୀ ଭଳିଆ ହେଇଗଲା।
ତ ସେପଟେ କେମିତି ଆଉଛନ୍ତି ଦେଖନ୍ତୁ, ବୁଲି
ଏଇ ଶୁଆ ଶାରୀ ଭଳିଆ ଖାଲି ହେଇଗଲା ଚଢି।
ଆଗେ ଯିବ। ତାପରେ ଏଠି ଯୋଉ ଯାଇଛନ୍ତି ସବୁ ବାଇକ୍ ଫାଇକ୍ ରଖିଦେଇଛନ୍ତି। ଆମ ଗାଡ଼ି ଏଇଠି ଅଛି, ତାହେଲେ ଆମେ ବି ଏଇଠୁ ପଳେଇ ଯିବା। ତ ଆମ ଗାଡ଼ିରେ ବସିଲେ ବର୍ତ୍ତମାନ।
ମନକୁ ଯାଉ।
ଗ୍ଲାସ୍ ପିନ୍ଧ, ଗ୍ଲାସ୍ ଖୋଜି ସେଦିନ ହେଲା, ଷ୍ଟାର୍ଟ କରେ ଧର।
ଏଇ ଏବେ ଆମର ଷ୍ଟାର୍ଟ ହେଇଗଲା ଆମ ଗଡୁର। ଏବେ ଘରକୁ ଯିବୁ। ପୁରା ହିରୋ ଷ୍ଟାଇଲ ଆଉ ନିଜେ ଭାବୁଛନ୍ତି ପୁରା ଅରିନ୍ଦମ ଯେମିତି। ଅରିନ୍ଦମ ଭଳିଆ ତ ଦେଖାଯାଉଛ ଆଉ ତା ସାନ ଭାଇନା, ସାନ ଭାଇନା କଣ?
ହେଲା, ବସ ବସ ବସ, ଯିବା। ତ ଡାଇରେକ୍ଟ ଫାଇନାଲି ଆମର ବସା ବସି ବର୍ତ୍ତମାନ ହେଇଗଲା। ଆଉ ଯିବା। ତ ଏପଟେ ସେ ଠିଆ ହେଇଛନ୍ତି, ଆଉ ବସି ପଇଲେ ତ ବସନ୍ତୁ। ବର୍ତ୍ତମାନ ଆମେ ଘରକୁ ପଳେଇବା। କ'ଣ ହେଲା? ଫାଇନାଲି ବର୍ତ୍ତମାନ ବସିବା ସାରିଲୁ। ତ ଘର ଗଲା ପରେ ଆପଣ ଦେଖା ହବ କ'ଣ ନାହିଁ, କ'ଣ ହଉଛି ନାହିଁ, ସବୁ ସେୟାର ହବ ଘର ପାଖରେ। ଆଉ ତ ପାଗ ଯେରକମ ହେଇଛି ତା ପଟେ ହଁ ବିକ୍ରି ଯାଉଛି।
ସିଆଡ଼େ ଗୁପଚୁପ ଫୁପଚୁପ ବିକ୍ରି ହଉଥିବ।
ଯଦି ହେଲା ଆମେ ଠିଆ ହେଲେ କୋଉଠି ଦେଖେଇବୁ, ନହେଲେ ଘରକୁ ପଳେଇବୁ। ଠିକ ଅଛି, ଚାଲ।